ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ କିଏ ବା ଅଣଦେଖା କରିପାରିବ? 2020 ମହାମାରୀ ହେଉ କି 2022ରେ ପାଣିପାଗ ପରିବର୍ତ୍ତନର ଝଲକ, ସବୁକିଛି ସତ ହୋଇ ଚାଲିଛି। ବାବା ଭେଙ୍ଗା କହିଥିଲେ 2022ରେ କିଛି ଦେଶ ପାଣି ବିନା ଛଟପଟ ହୋଇଯିବେ। ପର୍ତ୍ତୁଗାଲ ଏବଂ ଇଟାଲୀକୁ ସତର୍କ ରହିବା ପାଇଁ ବାବା ନିଜ ଭବିଷ୍ୟବାଣୀରେ କହି ବି ସାରିଛନ୍ତି। ଯଦି ବର୍ଷାର ରେକର୍ଡ ଆପଣ ଦେଖିବେ, 1950 ମସିହା ପରଠାରୁ ଏହି ସବୁ ଦେଶରେ ବର୍ଷାର ପରିମାଣ କମିଛି ସତରେ। ଇଟାଲୀରେ ଏବେ ମରୁଡ଼ି ସ୍ଥିତି। ବାବା ଭେଙ୍ଗା ଯେତେବେଳେ ଅଷ୍ଟ୍ରେଲିଆରେ ବନ୍ୟା ଲୋକଙ୍କୁ ଭସାଇ ନେବ ବୋଲି କହିଥିଲେ, ବାବା ଭେଙ୍ଗା କହିଲେ ତାଙ୍କ କଥାକୁ ଅଷ୍ଟ୍ରେଲିଆରେ ବିଶେଷ ଧ୍ୟାନ ଦେଇନଥିଲେ କେହି। କିନ୍ତୁ ସତକୁ ସତ ଅଷ୍ଟ୍ରେଲିଆରେ ବନ୍ୟା ଯେଉଁ କରାଳ ରୂପ ଦେଖାଇଲା, ସମସ୍ତେ ବାବାଙ୍କ ଭବିଷ୍ୟବାଣୀ କଥା ହିଁ ମନେ ପକାଇଲେ। ସେମିତି ବାବା କହିଥିଲେ ବଡ଼ ବଡ଼ ସହରରେ ମରୁଡ଼ି ସ୍ଥିତି ଆସିବ। 2022ରେ ବହୁ ବଡ଼ ବଡ଼ ଲୋକଙ୍କର ମୃତ୍ୟୁ ହେବା କଥା ମଧ୍ୟ ନିଜ ଭବିଷ୍ୟବାଣୀରେ କହିଥିଲେ ବାବା ଭେଙ୍ଗା। ଏବେ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର କଥା କୁହନ୍ତୁ କି ଚଳିତ ବର୍ଷ ପରମ ଗତି ପ୍ରାପ୍ତ ହୋଇଥିବା ଭାରତୀୟ ବ୍ୟବସାୟୀ ସାଇରସ୍ ମିସ୍ତ୍ରୀ କୁହନ୍ତୁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଥିବା ଲୋକଙ୍କ ମୃତ୍ୟୁ ପରେ ବାବାଙ୍କ କଥା ସତ ବୋଲି ବି ମନେ ହୁଏ। ଚଳିତ ବର୍ଷ ବ୍ରିଟେନ, ଇଟାଲୀ ଏବଂ ପର୍ତ୍ତୁଗାଲରେ ଭୀଷଣ ମରୁଡ଼ିର ସ୍ଥିତି ବି ଦେଖିବାକୁ ମିଳିଛି। ଦେଶରେ ଲୋକଙ୍କୁ ପାଣି ବଞ୍ଚାଇବା ପାଇଁ ସଚେତନ ବି କରାଯାଉଛି। ତା ସହ ପୁରା ବିଶ୍ୱରେ ଯୁଦ୍ଧ ସ୍ଥିତି ଲାଗି ରହିବ ବୋଲି କହିଥିଲେ ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ। ତେବେ ରୁଷ ୟୁକ୍ରେନର ସ୍ଥିତି ତ ସାରା ବିଶ୍ୱ ଦେଖୁଛି। ବାବା ଭେଙ୍ଗା କହିଛନ୍ତି ପାଣିପାଗ ପରିବର୍ତ୍ତନର ପ୍ରଭାବ ପୁରା ବିଶ୍ୱ ଅନୁଭବ କରିବ। ସତକୁ ସତ ଆମେମାନେ ବି ସମସ୍ତେ ପାଣିପାଗ ପରିବର୍ତ୍ତନର ଅନୁଭବ ବି କରୁଛେ ସମୟକୁ। ଦୁନିଆରେ ଭୂକମ୍ପ ସହ ସୁନାମି ଆସିବ, ତା ସହ ଗ୍ଲେସିୟର ତରଳିବା ଫଳରେ ଆଉ ଏକ ମହାମାରୀ ମୁଣ୍ଡ ଟେକିବ ବୋଲି ମଧ୍ୟ ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି, ଯେଉଁଥିରେ ଶହ ଶହ ମାତ୍ରାରେ ଲୋକ ମୃତ୍ୟୁବରଣ କରିବେ କୁହାଯାଇଛି। ତେବେ 2022 ମସିହାରେ ଭାରତ ପାଇଁ କ'ଣ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା, ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଏ ଭିଡ଼ିଓରେ। ଭାରତରେ ନଅଙ୍କ ପଡ଼ିବ, ଲୋକେ ଖାଇବାକୁ ପାଇବେନି, ଫସଲ ନଷ୍ଟ କରିଦେବେ କୀଟପତଙ୍ଗ, ତାପମାତ୍ରା ଖୁବ୍ ବଢ଼ିବ, ଯାହାଫଳରେ ବହୁ ମାତ୍ରାରେ ଫସଲ ତ ନଷ୍ଟ ହେବ, ଦେଶରେ ଅକାଳ ସ୍ଥିତି ବି ଆସିଯିବା ଭଳି ସମୟ ଆସିବ, ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିବ। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ଯଦି ସତରେ ସତ ହୁଏ ଦର୍ଶକ ବନ୍ଧୁ, ତେବେ ଭାରତର ଅବସ୍ଥା କ'ଣ ହେବ ସେଇଆ ହିଁ ଏବେ ଚିନ୍ତା କରି ଡରି ଯାଉଛନ୍ତି ଭାରତୀୟ। ତେବେ ଆଉ ଥରେ ମନେ ପକାଇ ଦେବାକୁ ଚାହିଁବି ଯେ କିଏ ଏଇ ବାବା ଭେଙ୍ଗା। ବୁଲଗେରିଆର ଷ୍ଟୁବିକାରେ 3 ଜାନୁଆରୀ 1911 ମସିହାରେ ଜନ୍ମ ହୋଇଥିଲା ବାବା ଭେଙ୍ଗାଙ୍କର। ବାବାଙ୍କର ପୁରା ନାଁ ୱାଲିଂ ପାଣ୍ଡ୍ରା ମୁଷ୍ଟ୍ରୋଙ୍ଗା, ହେଲେ ଲୋକେ ତାଙ୍କୁ ବାବା ଭେଙ୍ଗା କହି ଡାକୁଥିଲେ। ଜନ୍ମର କିଛି ବର୍ଷ ପରେ ମାଙ୍କୁ ହରାଇଥିଲେ ବାବା। ବାପାଙ୍କୁ ସନ୍ଦିଗ୍ଧ ଗୁପ୍ତଚର ଭାବି ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ଏହାପରେ ବାବା ଆଖପାଖ ଲୋକଙ୍କ ଦୟାରେ ଜୀବନ ବଞ୍ଚୁଥିଲେ। ବାବା ଭେଙ୍ଗା ଦୃଷ୍ଟିହୀନ ଥିଲେ, ସେ ମାଗି ଯାଚି ଖାଉଥିଲେ। ବାବା ଭେଙ୍ଗା ଜଣେ ମହିଳା ଥିଲେ। 1911 ମସିହାରେ ମାତ୍ର 12 ବର୍ଷ ବୟସରେ ସେ ତାଙ୍କର ଦୃଷ୍ଟି ଶକ୍ତି ହରାଇଥିଲେ। କୁହାଯାଏ ବାବା ଭେଙ୍ଗାଙ୍କର 60% ଭବିଷ୍ୟବାଣୀ ସତ ହୋଇସାରିଛି। ଯେବେ ବାବା ଭେଙ୍ଗାଙ୍କ ଆଖିକୁ ଦେଖାଗଲା ନାହିଁ, ତାପରେ ସେ ଯେତେବେଳେ ଶୋଇ ପଡ଼ୁଥିଲେ ତାଙ୍କୁ ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି ସେ ଘଟଣା ଦେଖାଯାଉଥିଲା। ଏହାକୁ ତ ପ୍ରଥମେ ପ୍ରଥମେ ସେ ସ୍ୱପ୍ନ ଭାବି ଚୁପ୍ ରହିଯାଉଥିଲେ, ହେଲେ ଧୀରେ ଧୀରେ କିଛି କିଛି ଘଟଣା ଯାହା ସେ ଭାବୁଥିଲେ ସବୁକିଛି ସତ ହେଇଯାଉଥିଲା ନିଜ ଆଖପାଖରେ। ପରେ ଆଖପାଖରେ କ'ଣ ଘଟିବ ସବୁକିଛି ସେ କହିବାକୁ ଲାଗିଲେ। ଧୀରେ ଧୀରେ 10 ବର୍ଷ ପରେ କ'ଣ ଘଟିବ ତାର ଭବିଷ୍ୟବାଣୀ କଲେ, ଆଉ ତାପରେ କେଉଁ ମସିହାରେ କ'ଣ ଘଟିବ ତାହା ବି ସେ କହିଦେଉଥିଲେ। ବାବା ଭେଙ୍ଗା 5031 ଯାଏଁ ଭବିଷ୍ୟବାଣୀ କରିସାରିଥିବା କୁହାଯାଉଛି। ତାଙ୍କର ସବୁ ଭବିଷ୍ୟବାଣୀକୁ ଲୋକେ ଅତି ଗମ୍ଭୀର ଭାବରେ ବି ନେଉଛନ୍ତି। ତେବେ 1996 ମସିହାରେ ବାବା ଭେଙ୍ଗାଙ୍କର ସ୍ତନ କର୍କଟରେ ମୃତ୍ୟୁ ହୋଇଗଲା। ନିଜ ମୃତ୍ୟୁ ବିଷୟରେ ମଧ୍ୟ ସେ କହିସାରିଥିଲେ। ହେଲେ ବାବା ଭେଙ୍ଗା କହିଥିବା ସବୁ କଥାରୁ 60% ସତ ହୋଇଥିବା ବେଳେ ଆଉ କିଛି କଥା ଏପର୍ଯ୍ୟନ୍ତ ଘଟିନାହିଁ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ପୂର୍ବ 100 ବର୍ଷ ହେଲା ଯଦି ତୁଳନା କରାଯାଏ, ତେବେ ସେଥିରୁ 60% ସତ ହୋଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ କୌଣସି ପ୍ରମାଣ କିନ୍ତୁ ମିଳିପାରି ନାହିଁ। ନା ସେ କୌଣସି ପ୍ରକାରର ହିସାବ ନିକାଶ କରୁଥିଲେ, ନା ସେ କେଉଁଥିରେ ଲେଖୁଥିଲେ। ସେ ଯାହା କହୁଥିଲେ ତାକୁ ଲୋକମାନେ ଲେଖି ରଖିଛନ୍ତି।
କେବଳ ସେ କହିଥିବା କିଛି କଥା ହିଁ ସତ ହୋଇଛି ବୋଲି ସମସ୍ତଙ୍କ ମନରେ ଡର ବି ରହୁଛି। ତେବେ ଏଠି ଗୋଟେ ପ୍ରଶ୍ନ ନିଶ୍ଚୟ ଉଠୁଛି, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ କୌଣସି ଭଲ ଖବର ନାହିଁ କାହିଁକି? ଏ ପ୍ରଶ୍ନର ଉତ୍ତର କିନ୍ତୁ ଆଜି ଯାଏଁ କାହା ପାଖରେ ନାହିଁ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଭିତରେ ଆଉ ଏକ କଥା ବି ଥିଲା, 2030 ବେଳକୁ ସମୟ ବଦଳିଯିବ, ପୃଥିବୀ ଜୋରରେ ଘୁରିବା ଫଳରେ ଭୂକମ୍ପ ବହୁମାତ୍ରାରେ ହେବ। ଯଦି ଏକଥା ସତ ହୁଏ, ତେବେ ବୈଜ୍ଞାନିକମାନେ ବି କହିଛନ୍ତି ଏବେ ଧୀରେ ଧୀରେ ପୃଥିବୀର ବୁଲିବା ବା ପୃଥିବୀ ଜୋରେ ଜୋରେ ବୁଲିବା ଆରମ୍ଭ କରିସାରିଛି। ତେବେ କ'ଣ ବାବା ଭେଙ୍ଗାଙ୍କର ଏଇ ଯେଉଁ ଭବିଷ୍ୟବାଣୀ 2030କୁ ନେଇ ତାହା ପୁରା ସତ ହୋଇଯିବ କି, ଯାହାଫଳରେ ଗ୍ଲେସିୟର ତରଳିବ, ଭୟଙ୍କର ପରିସ୍ଥିତି ଦେଇ ବିଶ୍ୱ ଗତି କରିବ ବୋଲି ବି ସେ କହିଛନ୍ତି। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତରେ କେତେ ସତ ତାହା ତ କେବଳ ହିଁ କେବଳ ସମୟ କହିପାରିବ। ଆପଣ ଏବେ କ'ଣ କହୁଛନ୍ତି ଭିଡ଼ିଓ ଦେଖିବା ପରେ? ବାବା ଭେଙ୍ଗାଙ୍କର କାହାଣୀ ବା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ନା ନାସ୍ତ୍ରାଦାମସ୍ ଯାହା କହିଯାଇଛନ୍ତି ତାହା ସତ? କେଉଁ କଥାକୁ ଆପଣ ସତ ମାନିବେ? ଯାହା ଯାହା ସବୁ ପରିସ୍ଥିତି ଏବଂ ପରିବେଶ ବଦଳୁଛି ଏବଂ ପ୍ରତ୍ୟେକ ଲୋକଙ୍କର ଯେଉଁ ଭବିଷ୍ୟବାଣୀ ଯେଉଁମାନେ କରିଛନ୍ତି ସେମାନଙ୍କ ଭବିଷ୍ୟବାଣୀକୁ ଯଦି ମିଶାଯାଉଛି, ସେ ସବୁ କେଉଁଠି ନା କେଉଁଠି ଖାପ ଖାଇଯାଉଛି। ତେଣୁ ମନ ଭିତରେ ଭୟ ରହିବା ଉଚିତ କି ନାହିଁ? ଏ ପ୍ରଶ୍ନର ଉତ୍ତର କେବଳ ଆଉ କେବଳ ଆପଣ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।